ନମସ୍କାର ସାଙ୍ଗମାନେ, ମୁଁ ବିଦ୍ୟାଧର ଆପଣମାନଙ୍କୁ ପୁଣି ଆଜି ଆଉ ଏକ ସୁନ୍ଦର ୟୁଜଫୁଲ୍ ଭିଡ଼ିଓକୁ ନେଇ ଆସିଛି। ଆଜିର ଭିଡ଼ିଓରେ ଆମେ ନୂଆ କିଛି ଜାଣିବା ଆଉ ନୂଆ କିଛି କାର୍ଯ୍ୟକ୍ରମ ଉପରେ ଆମେ ଆଗକୁ ଯିବା। ସମସ୍ତଙ୍କ ଘରେ ଝିଅ ବୋହୂ ଥାଆନ୍ତି ଏବଂ କିଛି ବାପା ମାଆଙ୍କର ଯେଉଁ ଝିଅ ଅଛନ୍ତି, ସେମାନେ 12 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲେ, 20-22 ବର୍ଷ ହେଇଗଲେଣି, ଅଥଚ ସେମାନେ ଘର ଯୋଗ୍ୟତା ହେଇପାରୁନାହାନ୍ତି ବା ପୁଷ୍ପବତୀ ହେଇପାରୁନାହାନ୍ତି। ଯେଉଁ ଝିଅମାନେ ପୁଷ୍ପବତୀ ନ ହେଇପାରୁଛନ୍ତି, ସେମାନେ ଘର ଯୋଗ୍ୟତାରେ ଗଣିତ ହେଇପାରୁନାହାନ୍ତି ବା ଘର ଯୋଗ୍ୟତା ହେବାର ସକ୍ଷମତା ତାଙ୍କର କିଛି ନାହିଁ। ତେଣୁ ଆମର ଶାସ୍ତ୍ର ମତରେ 12-13 ବର୍ଷ ଠାରୁ ପିଲାମାନେ ଘର ଯୋଗ୍ୟତା ହେଲେ ବା ପୁଷ୍ପବତୀ ହେଲେ ସଂସାରର ଯୋଗ୍ୟତା ବୋଲିକି ସେମାନଙ୍କୁ ବିବେଚନା କରାଯାଏ। ଅନେକ ଝିଅ ଅଛନ୍ତି ଏମିତି 20, 25, 30 ବର୍ଷ ପର୍ଯ୍ୟନ୍ତ ମଧ୍ୟ ସେମାନେ ପୁଷ୍ପବତୀ ହେଇପାରୁନାହାନ୍ତି, ଯାହାଫଳରେ କି ସେମାନଙ୍କ ଜୀବନଟା ଅନ୍ଧକାରମୟରେ ଘୁରି ବୁଲୁଛି। ଆଜି ମୁଁ ସେଇ ବିଷୟବସ୍ତୁ ଉପରେ ଏକ ସୁନ୍ଦର କାହାଣୀ ବା ସୁନ୍ଦର କଥା ବା ସୁନ୍ଦର କାର୍ଯ୍ୟକ୍ରମ ଗୋଟେ ଆଣିଛି। ମା' ମାନେ ବା ବାପା ଭାଇମାନେ, ଆପଣମାନେ ସମସ୍ତେ ଏଇ କହିବା କଥାକୁ ଶୁଣନ୍ତୁ ଏବଂ ମୁଁ ଯେଉଁ ଉପାୟ କହିବି ତାହା ମଧ୍ୟ ଆପଣ କରନ୍ତୁ। ନିଶ୍ଚିତ ଭାବରେ ଝିଅ ଘର ଯୋଗ୍ୟତା ହେବ ବା ପୁଷ୍ପବତୀ ହେବ। ଆପଣମାନେ ମନେ ରଖନ୍ତୁ, ବୟସ୍କା କନ୍ୟା ରଜବତୀ ନ ହେଉଥିଲେ ଶୀଘ୍ର ଏହା କିପରି ରଜବତୀ ହେବ, ମୂଳ କଥା ଜାଣିବା। ପ୍ରଥମ କଥା ହେଲା, ମନେ ରଖନ୍ତୁ ଯେ ରାଶିକୁ ପାଣିରେ ତିନ୍ତେଇବ ବା ଭେଦେଇବ। ଭେଦେଇ ସାରିଲା ପରେ ତାକୁ ବାଟିବ। ବାଟିକି ଗୋଟେ କପଡ଼ାରେ ତାକୁ ଏମିତି ଚିପୁଡ଼ିବ। ଚିପୁଡ଼ିଲେ ତାର ରସ ବାହାରିବ। 24 ଗ୍ରାମ ରସ ବାହାର କରିବା ଦରକାର। ଏବଂ ଓସ୍ତ ଛାଲି, ଓସ୍ତ ଗଛର କିଛି ଛାଲିକି ଆଣିବା ଏବଂ ତାକୁ ଦରଦର ଛେଚା କରି କପଡ଼ାରେ ଭଲ ଭାବରେ ରଗୁଡ଼େଇକି ଚିପୁଡ଼ି 12 ଗ୍ରାମ ରସ ମାତ୍ର ବାହାର କରିବା। ଏବଂ ରଙ୍ଗ କଇଁ, ରଙ୍ଗ କଇଁ କହିବାକୁ ଗଲେ ଆପଣମାନେ ଜାଣିଛନ୍ତି ନାଲି କଇଁ। ଯେଉଁଠି ନାଲି କଇଁ ଫୁଲ ଗଛ ଥାଏ, ତାକୁ ରଙ୍ଗ କଇଁ କହନ୍ତି। ସେଇ ରଙ୍ଗ କଇଁର କନ୍ଦା, ମାନେ ତାର ଯେଉଁ ପେଣ୍ଡୁରୁ ଯେଉଁଟା ବାହାରିଥାଏ, ତାହାକୁ କୁହାଯାଏ କନ୍ଦା। ଏବଂ ସେଇ ରଙ୍ଗ କଇଁର କନ୍ଦା 12 ଗ୍ରାମ। ଏ ଉଭୟକୁ କ'ଣ କରିବେ ନା, ଗୋଟିଏ ମନ୍ଦାର ଫୁଲ, ନାଲି ମନ୍ଦାର ଫୁଲ, ଗୋଟିଏ ନାଲି ମନ୍ଦାର ଫୁଲକୁ ତା ଦେହରେ ପକାଇବେ। ପକାଇ ସମ୍ପୂର୍ଣ୍ଣ ସବୁ ଜିନିଷକୁ ମିଶାଇକି ପୁଣି ଥରେ ବାଟିବେ। ବାଟିକି ଯେଉଁ ଝିଅ ବା ନାରୀ ପୁଷ୍ପବତୀ ହେଇନଥାଏ, ତାକୁ ଆପଣ ପିଇବାକୁ ଦିଅନ୍ତୁ। ଆଉ ସେଇ ବଟା ସେ ନିଶ୍ଚିତ ବ୍ୟବହାର କଲେ ବହୁ ପରୀକ୍ଷିତ ଏହା, ପୁଷ୍ପବତୀ ନିଶ୍ଚିତ ହେବ। ମୁଁ ଯାହା କହିଲି ଆପଣ ଅକ୍ଷର ଅକ୍ଷରେ ମାନିକି ଦେଖନ୍ତୁ ଥରେ। ମାଧବ ପବିତ୍ର ବାଣୀର ଆଉ ଏକ ସୁନ୍ଦର କଥା, ତା 2 ନମ୍ବର କଥା। ଏଇ 2 ନମ୍ବର କଥା କହିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆପଣ ସବସ୍କ୍ରାଇବ୍ କଲେ ମୋର ଯେଉଁ ନୂଆ ନୂଆ କାହାଣୀ, ନୂଆ ନୂଆ ଭିଡ଼ିଓ ବାହାର କରିବି ବା ଆପଣମାନଙ୍କ ପାଖରେ ଶୀଘ୍ର ଯାଇ ପହଞ୍ଚିବ। ଆପଣମାନେ ନିଶ୍ଚିତ ଆପଣମାନଙ୍କର ଅପୂର୍ଣ୍ଣ କାମ ପୂର୍ଣ୍ଣ କରିବାର ସକ୍ଷମ ହେବ ବା ସାହାଯ୍ୟ କରିବ। 2 ନମ୍ବର କଥା ଆପଣମାନଙ୍କୁ କହୁଛି। 2 ନମ୍ବର କଥା କ'ଣ ନା, ରବିବାର ଦିନ ସୂର୍ଯ୍ୟ ଉଦୟ ପରେ, ରବିବାର ଦିନ ସୂର୍ଯ୍ୟ ଉଦୟ ପରେ ରକ୍ତବର୍ଣ୍ଣର ପୋଇ ବା ନାଲି ପୋଇ, ଯେଉଁଟାକୁ ନାଲି ପୋଇ କୁହାଯାଏ, ରକ୍ତବର୍ଣ୍ଣର ପୋଇ ତାକୁ ଦେଖିବେ ଯେଉଁ ଜାଗାରେ, ତାର ଚେର ସଂଗ୍ରହ କରିବେ। ରକ୍ତବର୍ଣ୍ଣର ପୋଇ ଚେର ସଂଗ୍ରହ କରିବେ। ତାକୁ ଯଦି ରକ୍ତବର୍ଣ୍ଣର ପୋଇ ନ ପାଇବେ, ଆପଣମାନେ ଧଳା ପୋଇ ବ୍ୟବହାର କଲେ ମଧ୍ୟ ଚଳିବ। କିନ୍ତୁ ରକ୍ତବର୍ଣ୍ଣର ପୋଇଟା ଅଧିକ କାମ କରୁଥିବାରୁ ଆମେ ରକ୍ତବର୍ଣ୍ଣ ବା ନାଲି ପୋଇ ବିଷୟରେ କଥା ହେଉଛନ୍ତି। ରବିବାର ଦିନ ସୂର୍ଯ୍ୟ ଉଦୟ ପରେ କିଛି ନାଲି ପୋଇର ଚେର ସଂଗ୍ରହ କରିବେ। ସେଇ ଚେରକୁ ଗାଈ ଦୁଧରେ ବାଟିକି, ସେଇ ଚେରକୁ ଗାଈ ଦୁଧରେ ବାଟିକି ଲାଗ ଲାଗ 3 ପାନ ଆପଣଙ୍କ ଝିଅକୁ ଖାଇବାକୁ ଦିଅନ୍ତୁ। ଦେଖନ୍ତୁ, ଏଇ 2 ନମ୍ବର ଉପାୟ ମଧ୍ୟ ବହୁତ ଉପକାରିତା ଏବଂ ନ ହଉ ପୁଷ୍ପବତୀ ନ ହେଉଥିବା ପିଲା ମଧ୍ୟ ପୁଷ୍ପବତୀ ହେବେ। ଆପଣମାନେ 1 ନମ୍ବର ଏବଂ 2 ନମ୍ବର ବିଷୟରେ ଜାଣିଲେ। 3 ନମ୍ବର ବିଷୟରେ କହୁଛି। ଦୁବ ଓ ଅରୁଆ ଚାଉଳ, ଦୁବ ଅରୁଆ ଚାଉଳ ବାଟି ଚକୁଳି କରିକି 3 ସପ୍ତାହ ପର୍ଯ୍ୟନ୍ତ ସେ ପିଲାକୁ ଖାଇବାକୁ ଦିଅନ୍ତୁ। ଦୁବ, କିଛି ଦୁବ ଏବଂ ଅରୁଆ ଚାଉଳରେ ବାଟିକି ତାକୁ ଚକୁଳି କରିକି ସେ ପିଲାକୁ 3 ସପ୍ତାହ ପର୍ଯ୍ୟନ୍ତ ଖାଇବାକୁ ଦିଅନ୍ତୁ। ଏଇଟା 3 ନମ୍ବର କଥା। ଏବଂ 4 ନମ୍ବର କଥା, କେବଳ ନାଲି ରକ୍ତକନ୍ଦା ବା ନାଲି କଇଁର କେନ୍ଦା ବାଟିକି, ନାଲି କଇଁର କେନ୍ଦାକୁ ବାଟିକି ପିଲାର ନାଭି ଉପରେ, ପିଲାର ନାଭିରେ ବା ନାଇରେ ତାକୁ କ'ଣ କରିବେ? ଲେପ ଦେଇଦେବେ। ପିଲାକୁ କହିବେ ଚିତପଟାଙ୍ଗ ହେଇକି ଶୋଇବ ଏବଂ ତା ନାଭିରେ ତାକୁ ଲେପ ଦେଇଦେବେ। ଆଉ ଦେଖିବେ, ନିଶ୍ଚିତ ପୁଷ୍ପବତୀ ହେବ। ଆପଣଙ୍କୁ ଏତେ ଗୁଡ଼ିଏ କଥା କହିଲି, ଏହା ଭିତରୁ ଆପଣମାନଙ୍କୁ ଯେଉଁଟା ସୁବିଧା ହେବ, ଯେଉଁଟା ପାଇବେ, ତାହା ନିଶ୍ଚିତ କରିବେ ଆଉ ନିଶ୍ଚିତ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପୁଣି ଥରେ କହୁଛି, ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆପଣମାନେ ମୋର ଏଇ କାର୍ଯ୍ୟକ୍ରମକୁ ଶୁଣୁଥିବାରୁ, ଦେଖୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ରହୁଛି, ନମସ୍କାର।